ଫିର ବି ବଡ଼ଟା ନି ଥିବ। ଚାର ଏକି ରହିଥିବ। କେନ୍ତା ଧରିକି ବାନ୍ଧୁଛ?
କେଡ଼େ ଅଛି ଏଇଟା ଦେଖୁଛ କେ?
ଗୁଦେଇ ପଡ଼ବା ନାଇଁ ହେଲେ ଚଢ଼ି ପାରିଲା।
ନି ପଡ଼େ ହୋ।
ଗଛକେ ଚଢୁଛେ କେନ୍ତା?
ଗଛେ ଟିକେ ପଛେ ପୂଜା ହେମି ବୋଲୁଥିବା। ଖାଇଛେ, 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 ହେଥିର୍ ଲାଗି ତ।
ବ୍ୟାଙ୍ଗ ବୁଆ ଖାଇଛେ, ବୁଝିଲେ କି ନି?
ପୁରାପୁରି ଖାଇଛେ। ଆ ଦେଖୁଛ କି ନି? ଟିକେ ଟିକେ ଚଢ଼ବା ନ ଇଏ। ଇଟା ଫଟୋ ଉଠ ଆକ୍ଚୁଆଲି।
ଉଠୁ।
ଦେଖ, କଲେ କଲେ ଭାଇ ତ ପଲେ ନି ଭାଇ ଲାଗୁଛେ ବୁଝା କେନ୍ତା।
ଚାବି ଛି ଚାବି ଛି ତା ଦେଖ କିଛି ଚାବି ଦିଛି ତାତେ।
ହଇ ରେ।
ଚାବି ଦିଛି ରେ, ସେଟା ଚାବି ମୁହେଁ ଚାବି ଆଜ୍ଞା, ମୁହେଁ ଚାବିଛି ଏଟା, ମୁହେଁ ଚାବିଛି।
ବହୁତ ଟେନସନରେ ଅଛି ଆଜ୍ଞା।
ଚାବିଛି, ଚାବିଛି, ଏଟା ଚାବିଛି। ହଁ, ପୁରା ଚାବିଛି ତିରି ସିରି ଦେଖୁନ୍।
ଟିକେ ଅଟକ ନି ଚହଲ ତାଲି ଫଟୋ ଫୁଟା ଗୋଟେ। ସନ୍ଧ୍ୟା 4ଟାରେ ଖବର ପାଇ ମାଟିଆଭଟା ଗ୍ରାମରୁ ଗୋଟେ ଜଡ଼ାମଣ୍ଡଳ ସାପ ଅଛି ବୋଲିକିରି ଖବର ପାଇଲୁ। ସଙ୍ଗେ ସଙ୍ଗେ ମୁଁ, ଆମ ହରିଶଙ୍କର ରେଞ୍ଜ ଷ୍ଟାଫ୍ ପରିଡ଼ା ଆଜ୍ଞା, ହୋତା ବାବୁ, ମୁଁ ଆଉ ମୋ ଆମ ପଦ୍ମାମୁଣ୍ଡା ଗାର୍ଡ଼ ଏବଂ ଆମ ୱାଇଲ୍ଡ ଲାଇଫ୍ ସ୍କ୍ୱାଡ଼ ଦୁଇ ଜଣ ପିଲାଙ୍କୁ ଧରି ମାଟିଆଭଟା ଗ୍ରାମକୁ ଆସି ସେଇ ସାପକୁ ରେସ୍କ୍ୟୁ କଲୁ। ଏଥିରେ ଆମକୁ ଗାଁ ବାଲେ ସହଯୋଗ କରିବା, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ସାପଟିକୁ କେନ ଛାଡ଼ିଲେ ସାର୍?
ସାପଟିକୁ ଆମ ନିକଟସ୍ଥ କପାସିଆ ଜଙ୍ଗଲରେ ଛଡ଼ା ହେଇଛି।